ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଦୋକାନରୁ କାମ ସାରିକି ମୋର ଦୁଇଟା ପାର୍ସଲ ଆସିଥିଲା, ତ ପାର୍ସଲ ନେଇ ଘରକୁ ଯାଉଥିଲା ବେଳେ ଦୁଇଟା ପରିବାରରେ ବୁଢ଼ା ବୁଢ଼ୀ ଦେଇ ଆସିକି ବିକ୍ରି କରୁଥିଲେ। ମୋତେ ଦେଖି ଏଟାକୁ ବହୁତ ଖୁସି ଲାଗିଲା। ତାପରେ ଟିକେ ଭୋକ ଲାଗିଥିଲା, ତ ଟିକେ ଆମଲେଟ୍ ବନେଇବା ଆରମ୍ଭ କଲି। ତ ଫାଷ୍ଟ ଅଣ୍ଡାଟା ତ ଦେଖିପାରିଲେ, ସେକେଣ୍ଡ ଆଟେମ୍ପ୍ଟରେ ଭାଇ ପୁରା ଟପ୍ କଲା। ତାପରେ ଟିକେ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣ, ହଳଦୀ ଟିକେ, ତେଲ ଦେଇକି ଆଉ ଟିକେ ଗରମ ମସଲା ମାଡ଼ କରିକି, ସେଇଟା ମୋର ସିକ୍ରେଟ୍ ହେଲା କି, ସୋରିଷ ତେଲ ଟିକେ ତାକୁ ଘାଣ୍ଟି ଦେଲି, ପକେଇଦେଲି ଦୁଇଟା। ତାପରେ ବ୍ରେଡ଼୍ ଦେଇଦେଲି। ତାପରେ ବ୍ରେଡ଼ଟାକୁ ବଢ଼ିଆ ଗଧେଇ ଦେଲି। ତାପରେ ଭଲସେ ଢାଙ୍କିଦେଲି, ନହେଲେ ଟେଷ୍ଟ ଆସେନି ଆଉ ଆଇଁଷିଆ ଆଇଁଷିଆ ଗନ୍ଧ ହୁଏ। ଆଉ ତାପରେ ଟିକେ ପିଆଜ ଗାର୍ନିସିଂ ଉପରେ ପକେଇଦେବା। ଉଲଟେଇଲେ ପୁରା ପ୍ରଫେସନାଲ ସେଫ୍ ଭାଇ ମୁଁ ହେଲା, ମୋଠୁ ଟିକେ ଶିଖ ହେଲା, କିଛି ତ ଶିଖ। ତାପରେ ମୁଁ ଘରେ ଥାଉ ଥାଉ ମୋ ଗଦ୍ଦାର ଭଉଣୀ ଆଉ କାହାର ବ୍ଲଗ୍ ଦେଖାଉଥିଲା। ଛାଡ଼, ମୁଁ ମୋର ଖାଇବା ଉପରେ କନସେନ୍ଟ୍ରେଟ୍ କରେ। ତାପରେ ସେ କହିଲା, ମୋତେ ବି ଟିକେ ଭୋଗ ଦେ, ସେମିତି ହବନି। କହିଲା, ନାନୀ ତରଫରୁ ମିଳିଗଲା ମାନେ ତାହେଲେ ମୁଁ ପୁରା ବଢ଼ିଆ ବନେଇଛି। ତାପରେ ଗପ ଗପ ଖାଇଗଲି। ଏତିକି ଥିଲା ଆଜି ପାଇଁ ବ୍ଲଗ୍। ଓକେ।